ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚିଛି ବଡ଼ଚଣା ସ୍ଥିତ ବଡ଼ଚଣା ଗାର୍ଲସ ହାଇସ୍କୁଲର ଯିଏ 543 ନମ୍ବର ରଖି ଆମ ବ୍ଲକ ପାଇଁ ଏବଂ ଏଇ ବଡ଼ଚଣା ମାଟି ମା ପାଇଁ ଗର୍ବ ଗୌରବ ଆଣିଛନ୍ତି ଜ୍ୟୋତିର୍ମୟୀ, ତାଙ୍କରି ଘରେ ଆମେ ଆଜି ପହଞ୍ଚିଛୁ। ଆମ ଏଇ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ମୟୀଙ୍କ ମା, ତାଙ୍କ ଜେଜେ ଏବଂ ତାଙ୍କ ବାପା, ଆମ ଉଦୀୟମାନ ପରିବାରର କିଛି ସ୍ୱେଚ୍ଛାସେବୀ ବନ୍ଧୁ। ଆମେ ଟିକେ ଜ୍ୟୋତିର୍ମୟୀଙ୍କୁ ଠାରୁ ଆଜି ପଚାରି ବୁଝିବା, ଏ ଯେଉଁ ସଫଳତା ସେ ଆଜି ପାଇଲେ, ଏ ସଫଳତା ପଛରେ ତାଙ୍କର କିଏ ରହିଛନ୍ତି ଏବଂ ଏ ସଫଳତା ପାଇ ସେ କେତେ ଖୁସି ଅନୁଭବ କରୁଛନ୍ତି। ଆମେ ଟିକେ ଆଗ ଜ୍ୟୋତିର୍ମୟୀଙ୍କର ପରିଚୟ ନେବା। ଟିକେ ମା, ଆପଣଙ୍କ ନାଁଟା କ'ଣ କହିଲେ?
ଆଜ୍ଞା, ମୋ ନାଁ ଜ୍ୟୋତିମୟୀ ରାଉତ।
ତୁମେ କେଉଁ ସ୍କୁଲରେ ପାଠ ପଢ଼ୁଥିଲ?
ମୁଁ ବଡ଼ଚଣା ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲି।
ଆଜି ଯେଉଁ ଚଳିତ ମାଟ୍ରିକ ସାର୍ଟିଫିକେଟରେ ତୁମେ 543 ନମ୍ବର ରଖିଛ, ଏଇ ନମ୍ବରରେ ତୁମେ କ'ଣ ସନ୍ତୁଷ୍ଟ?
ମୁଁ ଚାହିଁଥିଲେ, ଚେଷ୍ଟା କରିଥିଲେ ଆହୁରି ବି ଭଲ କରିପାରିଥାନ୍ତି। ଆଶା ତ ଥିଲା ଅଧିକ, କିନ୍ତୁ ଯାହା ବି ଅଛି ଚଳିବ।
ଏଇ ବର୍ଷ ଯେଉଁଭଳି ଭାବେ ପରୀକ୍ଷା ହେଲା, ଏଇ ପରୀକ୍ଷାରେ ତୁମେ କ'ଣ ସନ୍ତୁଷ୍ଟ ଥିଲ?
କରୋନା ପାଇଁ ତ ଖାତା ଦେଖା ସେମିତି ଅଧିକ ପିଲାଙ୍କର ମାର୍କ କମ୍ ରହିଛି, କିନ୍ତୁ ତଥାପି ଭଲ ସେମିତି।
ଆଉ କ'ଣ ଭବିଷ୍ୟତରେ ଆଶା ରଖିଛ ହେବ ବୋଲି?
ଭବିଷ୍ୟତରେ ମୁଁ ଗୋଟେ ଇଞ୍ଜିନିୟର ହେବି ବୋଲି ପ୍ରଥମେ ଆଶା ରଖିଛି, କିନ୍ତୁ ପ୍ରଥମ କଥା ହେଉଛି ଆଗେ ଗୋଟେ ଭଲ ପିଲା ହେବା ଦରକାର, ତାପରେ ନିଜର ଏମ୍ ଚୁଜ୍ କରିବା।
ଏଇ ଯେଉଁ ପାଠ ପଢ଼ି ଆଜି ଯେଉଁ ସଫଳତା ପାଇଲ, ଏହା ପଛରେ କାହାର ହାତ ଅଛି?
ଏ ସଫଳତା ପଛରେ ପ୍ରଥମ ମୋ ବାବା ମାମାଙ୍କର ହାତ ଅଛି, ତାପରେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ କରିକି ଆମର ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି ଶ୍ରଦ୍ଧାଞ୍ଜଳି ଦାସ, ତାଙ୍କର ପ୍ରଥମ ଅବଦାନ ଏଥିରେ ଅଛି। ଆଉ ଆମର ଟ୍ୟୁସନ୍ର ସାର୍ମାନଙ୍କର ବି ବହୁତ, ମାନେ ସେ ମୋତେ ଇନ୍ସପାୟାର କରିଛନ୍ତି।
କେତେ ସମୟ ତୁମେ ପରିଶ୍ରମ କରୁଥିଲ ଏ ସଫଳତା ପାଇବା ପାଇଁ?
ମୁଁ ଖାଇବା ଆଉ ଶୋଇବାକୁ ଛାଡ଼ିକି ଦିନକୁ 17-18 ଘଣ୍ଟା ଭଳିଆ ପରିଶ୍ରମ କରୁଥିଲି।
ଭାବିଛ ଯେ ସଫଳତା ପାଇଛ, ଏଥିରେ ତୁମେ ବହୁତ ଖୁସି ଅଛ ବୋଲି?
ଆଜ୍ଞା, ସେମିତି ଖୁସି ଅଛି, କିନ୍ତୁ ଆଉ ଟିକେ ଚେଷ୍ଟା କରିଥିଲେ ଭଲ ହେଇପାରିଥାନ୍ତା। ତଥାପି ମୁଁ
ଆଜିର ଯେଉଁ ପାଠ ପଢ଼ୁଥିବା ତୁମ ସାନ ଭାଇ ଭଉଣୀମାନଙ୍କ ପାଇଁ ତୁମେ କ'ଣ ସନ୍ଦେଶ ଦେବ?
ତାଙ୍କ ପାଇଁ ସନ୍ଦେଶ ଦେବି ଯେ ପ୍ରଥମେ ନିଜେ ପରିଶ୍ରମ କରିବା ଦରକାର, ଆଉ ମାର୍କ ପାଇଁ ଆଶା ନ ରଖିକି ଫାଷ୍ଟ ହେଉଛି ନିଜ ଉପରେ କନଫିଡେନ୍ସ ରଖିବ ଯେ ମୁଁ ନିହାତି ଏଇଟା କରିପାରିବି। ଆଉ ପ୍ରଥମ କଥା ହେଉଛି ନିଜେ ପରିଶ୍ରମ କରିବ, ହାର୍ଡ଼ୱାର୍କ କରିବ, ଆଉ ପ୍ରଚେଷ୍ଟା କରିବା ଦ୍ୱାରା ନିଶ୍ଚିନ୍ତ ଆପଣ ସଫଳ ହୋଇପାରିବେ।
ଆଚ୍ଛା, ଏଇ ଯେଉଁ ସଫଳତା ପାଇବା ପଛରେ ପାଇଲ, ଏଥିପାଇଁ ତୁମକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଆସିଥିବ ନା ଆସିନାହିଁ?
ଆଜ୍ଞା।
ଆସିଛି? ସେଥିପାଇଁ ତୁମେ କ'ଣ ବହୁତ ଖୁସି ଅଛ?
ଆଜ୍ଞା।
ଧନ୍ୟବାଦ। ତୁମ ଏ ସଫଳତା ଜାରି ରହୁ। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ତୁମେ ଆହୁରି ଆଗକୁ ଯାଅ, ଆହୁରି ଗୋଟେ ଭଲ ମଣିଷଟେ ହୁଅ ଏବଂ ଏଇ ଦେଶ, ଏଇ ମାଟି ମାଆର ନାଁ ରଖ। ଏବେ ଆମେ ଯିବା, ଜ୍ୟୋତିର୍ମୟୀଙ୍କ ମା ଅଛନ୍ତି ପାଖରେ, ଆପଣ ତାଙ୍କଠୁ ଆମେ ଟିକେ ପରିଚୟ ନେବା। ମା, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଉର୍ମିଳା ରାଉତ, ମୋ ସ୍ୱାମୀ ସଚିଦାନନ୍ଦ ରାଉତ। ଆଉ
ଆପଣ ଝିଅ ଏ ଯେଉଁ ସଫଳତା ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ଆପଣ ଆଶା କରିଥିଲେ ଆପଣ ଝିଅ ଏମିତି ସଫଳତା ପାଇବ ବୋଲି?
ମୁଁ ପୁରା ସିଓର ଥିଲି, ମୁଁ 90 ଉପରକୁ ଥିଲି।
ଆପଣ ଝିଅକୁ କେତେ ଜଗୁଥିଲେ ଏଇସବୁ ସଫଳତା ପାଇବା ପାଇଁ?
ମୁଁ ଜଗେ ନାହିଁ, ସିଏ ନିଜେ ନିଜେ ଆମକୁ ସବୁ ରୁମ୍ରୁ, ସେ ଗୋଟେ ରୁମ୍ରେ ପଢ଼େ, ଆମକୁ କହିବ ବାହାରକୁ ଯାଅ, ମୁଁ ପଢ଼ିବି।
ଆପଣ ଯେତେବେଳେ ପ୍ରଥମେ ଝିଅଟି ଜନ୍ମ ହେଲା ଘରେ, ଆପଣ ମନ ଭିତରେ କ'ଣ ଭାବନା ଜାତ ହେଇଥିଲା, ଆଜି କ'ଣ ଭାବନା ଜାତ ହେଉଛି?
ସେତେବେଳେ ଭାବନା, ଆଜି ତ ବହୁତ ଭଲ।
ଆପଣ ଆଖିରୁ ଯେଉଁ ଲୁହ ବହୁଛି, ଏକ ଆନନ୍ଦର ଲୁହ?
ଖୁସିର।
ଖୁସିର ଲୁହ। ଝିଅଟେ ପାଇକି ଭାରି ଖୁସି ଅଛ?
ହଁ।
କ'ଣ କହିବ ଆଜିର ଆଜିର ଯେଉଁ ମା ମାନଙ୍କୁ କ'ଣ କହିବ, ଝିଅମାନଙ୍କ ପ୍ରତି ଯେଉଁଭଳି ଅବହେଳା ଚାଲିଛି, କ'ଣ ସେ ବିଷୟରେ କ'ଣ କହିବ?
ଆମର ତିନୋଟି ଝିଅ। ଝିଅମାନଙ୍କ ପ୍ରତି ଅବହେଳା କରିବା କଥା ନୁହଁ, କାହିଁକି ଝିଅମାନେ ବି ପୁଅମାନଙ୍କଠୁ କମ୍ ନୁହନ୍ତି। ସିଏ ବି ଆଜିକା
ଧନ୍ୟବାଦ। ଆମ ଗହଣରେ ଜ୍ୟୋତିର୍ମୟୀଙ୍କ ବାପା ଅଛନ୍ତି। ଆଜ୍ଞା, ଟିକେ ଆପଣ ପରିଚୟ ଦେବେ।
ହଁ, ମୋ ନାଁ ସଚିଦାନନ୍ଦ ରାଉତ, ଆଉ ଆମ ଘର ତ ବଡ଼ଚଣା। ଆଉ
ଆପଣ ଝିଅ ଏ ଯେଉଁ ସଫଳତା ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ଖୁସି, ମୁଁ ତ ସମସ୍ତଙ୍କର ଜଣେ ଅଭିଭାବକ କହିଲେ ଚଳେ। ଯେ କେହି ପିଲା ସଫଳତା ପାଇଲେ ମୁଁ ବହୁତ ଖୁସି ହୁଏ। ଆଉ କିନ୍ତୁ ଏ ପିଲାଟି ତାର ପରିଶ୍ରମ କଲା, ତେଣୁ ପରିଶ୍ରମର ଶ୍ରେୟ ତାକୁ ମିଳିଛି, ସେଥିପାଇଁ ମୁଁ ଖୁସି।
ଆମେ ଖବର ପାଉଛୁ ଆପଣ ସବୁ ଟ୍ୟୁସନ୍ କରନ୍ତି।
ଆଜ୍ଞା।
ତେଣୁ ଆପଣ ଯେଉଁ ପିଲା, ଯେତେ ସବୁ ପିଲା ଟ୍ୟୁସନ୍ କରୁଥିଲେ, ସେଇ ଭିତରୁ ଆପଣ ଝିଅ ଭଲ ନମ୍ବର ରଖିଲା, ସେଥିପାଇଁ ଆପଣ କ'ଣ କହିବେ?
ନାଇଁ, ମୁଁ ତ ସମସ୍ତଙ୍କ ପାଇଁ ସମାନ।
କେବେ ପାର୍ସିଆଲିଟି ମୋର ନାହିଁ। ମୋ ଝିଅ ବୋଲି ଯେ ମୁଁ ଅଧିକା ପଢ଼େଇଛି ସେମିତି ବି ନୁହେଁ, ସମସ୍ତଙ୍କୁ ମୁଁ ସମାନ ଦେଖେ। ତଥାପି ମୁଁ ଶ୍ରେୟ ଦେବି।
ଝିଅକୁ କ'ଣ କରିବ ବୋଲି ଆପଣ ଆଶା ରଖିଛନ୍ତି?
ଝିଅ ତ ତା ଇଚ୍ଛା ଅନୁସାରେ ଯେଉଁଟା ଭଲ ଲାଗିବ ସେ ତାର କରିବ।
ଆପଣ ଝିଅଟା ପାଇ ଖୁସି ହେଇଛନ୍ତି?
ହଁ, ନିଶ୍ଚିତ ଭାବରେ ଖୁସି।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ନାଗରିକ, ପରିଣତ ବୟସରେ ପହଞ୍ଚିଥିଲେ ବି ମଧ୍ୟ ଅଣ୍ଟାରେ ସଳଖିବାର ତାଙ୍କର ଶକ୍ତି ଅଛି, ସାହସ ଅଛି। ଆମେ ଟିକେ ତାଙ୍କୁ ପଚାରି ବୁଝିବା। ମଉସା ନମସ୍କାର। ଆପଣଙ୍କ ଏଇ ଯେଉଁ ଝିଅ ଆଜି ସଫଳତା ପାଇଲା, ଇଏ ଆପଣଙ୍କର କ'ଣ ହେବେ?
ନାତୁଣୀ।
ଆପଣଙ୍କର କେତୋଟି ନାତୁଣୀ?
6ଟି।
ଏ କେତେ ନମ୍ବରରେ?
ଇଏ
ଆଜ୍ଞା।
ଇଏ କେତେ ନମ୍ବର?
ହଁ।
ଏ ବା 3 ନମ୍ବର।
ଆପଣ ଏତେ ଗୁଡ଼ିଏ ନାତୁଣୀକି ପାଇ ଖୁସି ଅଛନ୍ତି?
ହଁ, ଆଉ ନାତୁଣୀ ଯେତେବେଳେ ସମସ୍ତେ।
ନାଇଁ, ଘରେ ଯେତେବେଳେ ଏତେ ଗୁଡ଼ିଏ ଝିଅ ଜନ୍ମ ହେଲେ ଆପଣ ମନ ଭିତରେ କିଛି ଚିନ୍ତା ଆସିନଥିଲା?
ନା ନା, ଚିନ୍ତା କାହିଁ ହେବ, ସେଇଟା ଈଶ୍ୱରଙ୍କ ଇଚ୍ଛାରେ।
ଆଜି ନାତୁଣୀ ଯେତେବେଳେ ସମଗ୍ର ବ୍ଲକରେ ଆଜି ମାନେ ଖୁସିର ମାହୋଲ ହେଇଛି, ଯେ ଆନନ୍ଦ ସମସ୍ତଙ୍କ ମନରେ ଅଛି ଯେ ଆମ ବ୍ଲକ ପାଇଁ ଗୋଟେ ଗର୍ବ ଗୌରବ ଆଣିପାରିଛି, ଆମ ଜିଲ୍ଲା ପାଇଁ ମଧ୍ୟ ଗର୍ବ ଗୌରବ ଆଣିପାରିଛି, ତେଣୁ ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ଜିଲ୍ଲା ପାଇଁ ଯେ ଗୌରବ ଆଣିଲା, ଆମର ସେଥିରେ ଗୌରବ ନିଶ୍ଚୟ। ଆମେ କ'ଣ ସେଥିରୁ କମିଯିବା କି? ତେଣୁ ଜିଲ୍ଲା ପାଇଁ କି ଦେଶ ପାଇଁ ଯେତେ ଉପରକୁ ଯାଇକି ଯେତେ ଗୌରବ ଅର୍ଜନ କଲେ ପରିବାର ଲୋକ ନିଶ୍ଚିତ ଖୁସି ହେବା କଥା।
ଆପଣ ନାତୁଣୀଙ୍କ ପାଇଁ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ପ୍ରାର୍ଥନା କରୁଛି ଉତ୍ତରୋତ୍ତର ଉନ୍ନତି।
ଧନ୍ୟବାଦ। ଯାହା ତାଙ୍କ ଜେଜେ କହୁଥିଲେ, ଆଉ କିଛି ଦୁଇ ଜଣ ସ୍ୱେଚ୍ଛାସେବୀ ବନ୍ଧୁ ଆମ ଗହଣରେ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଆପଣ ଯେଉଁ ଆସିଲେ, ଯେଉଁ ଜ୍ୟୋତିର୍ମୟଙ୍କ ଘରେ ପହଞ୍ଚିଲେ, କ'ଣ ଦେଖିଲେ, ଜ୍ୟୋତିର୍ମୟଙ୍କ ବିଷୟରେ କ'ଣ ଜାଣିଲେ, ଟିକେ କୁହନ୍ତୁ।
ଯାହା ହଉ, ସେ ନିଜ ପରିଶ୍ରମ କରିଥିଲେ, ପରିଶ୍ରମ ଫଳ ପାଇଛନ୍ତି। ମୁଁ ତାଙ୍କୁ ପ୍ରାର୍ଥନା କରୁଛି ଯେ ଆଗକୁ ଆଗକୁ ଆହୁରି ତାଙ୍କର ଉତ୍ତରୋତ୍ତର କାମନା ହଉ, ଆହୁରି ଆଗକୁ ବଢ଼ନ୍ତୁ, ଗୋଟେ ଇଞ୍ଜିନିୟର କି ଡାକ୍ତର ହୁଅନ୍ତୁ।
ଆପଣ ଏ ଜ୍ୟୋତିର୍ମୟଙ୍କ ଘରେ ପହଞ୍ଚିଲେ ତ ଖାଲି ଜ୍ୟୋତିର୍ମୟଙ୍କ ଘରେ ପହଞ୍ଚିବେ ନା ଏମିତି ବର୍ତ୍ତମାନ ଯେତେ ସବୁ ଅଛନ୍ତି ସଫଳତା ଆଣୁଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିବେ?
ନାଇଁ ନାଇଁ, ସମସ୍ତଙ୍କ ପାଖରେ ପହଞ୍ଚିଲେ ନିଶ୍ଚିନ୍ତ ଭଲ।
କାହିଁ ତାଙ୍କ ପାଖରେ ପହଞ୍ଚୁଛନ୍ତି?
ପହଞ୍ଚନ୍ତି, ଗୋଟେ ତାଙ୍କର ଆଗ୍ରହ ଶକ୍ତି ବଢ଼ିବ।
ଧନ୍ୟବାଦ ଭାଇ। ଯାହା ଆମର କହୁଥିଲେ ଆମ ସ୍ୱେଚ୍ଛାସେବୀ ବନ୍ଧୁମାନେ ଯେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ, ତାଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ତାଙ୍କ ମନ ଭିତରେ ଏ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। ଧନ୍ୟବାଦ।